ଦିନେ ଜଣେ ବ୍ୟକ୍ତି ଦେଖିଲେ ଗୋଟେ 8-9 ବର୍ଷର ପିଲାଟେ ତାଙ୍କର ନୂଆ କାରଟିକୁ ବହୁତ ସମୟ ହେବ ଚାହିଁ ରହିଥାଏ। ତାପରେ ସେ ବ୍ୟକ୍ତି ଜଣକ କିଛି ସମୟ ପରେ ଦେଖି ଦେଖିକି ସେ ପିଲାଟିର ପାଖକୁ ଆସିଲେ ଆଉ ତାକୁ କହିଲେ, ଆଉ ଆସେ, ମୋ ଗାଡ଼ିରେ ବସିବୁ, ମୋ କାରରେ ବସ। ତାପରେ ପିଲାଟି ଯେତେବେଳେ କାରରେ ବସି ସାରିଲା, ଖାଲି କାରର ଚାରିପଟକୁ ଏପଟ ସେପଟ କରି ଚାହୁଁଥାଏ ଆଉ କହୁଥାଏ, ଆପଣଙ୍କ ଗାଡ଼ି ବହୁତ ଦାମୀ ଗାଡ଼ି। ତାପରେ ସେ ବ୍ୟକ୍ତି ଜଣକ ହସିକି କହିଲେ, ହଁ, ଆଉ ଏ ଗାଡ଼ି ବା ମୋତେ ମୋ ବଡ଼ ଭାଇ ଗିଫ୍ଟ କରିଛି। ଆଉ ହଁ ରେ, ମୁଁ ଜାଣିପାରୁଛି ତୋର ଇଚ୍ଛା ହେଉଛି ଏମିତିକା ଗୋଟେ ଗାଡ଼ିଟେ ହଅନ୍ତା କି ତୁ ଏଥିରେ ବସନ୍ତୁ। ତାପରେ ସେ ପିଲାଟି କହିଲା, ନାଇଁ, ମୋତେ ଆପଣଙ୍କ ବଡ଼ ଭାଇ ପରି ହେବାକୁ ଇଚ୍ଛା, ଆଉ ମୋର ବି ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି, ଆଉ ମୁଁ ଚାହୁଁଛି ମୁଁ ବଡ଼ ହେଇକି ସେମାନଙ୍କୁ ଏମିତିକା ଜିନିଷ, ଏମିତିକା ଗାଡ଼ି ଗିଫ୍ଟ କରିବି। ଛୋଟ କାହାଣୀଟିଏ, କିନ୍ତୁ ସେ ଆମକୁ ଶିକ୍ଷା ଦେଲା ସବୁବେଳେ ପାଇଁ ବଡ଼ ଚିନ୍ତାଧାରା ରଖିବା ଦରକାର ଆଉ ସମସ୍ତଙ୍କ ଠାରୁ ଭଲ ଚିନ୍ତାଧାରା ରଖିବା ଦରକାର। ଆଉ ଏ।